ଜୟ ଜୟ ମାତ ହେଙ୍ଗୁଳା ଲୋ, ତାଳଚେର ବାସିନୀ, ତାଳଚେର ବାସିନୀ। ଗୋପାଳ ଗରଡ଼େ ବସିଚୁଲ ଘେରି କୋଇଲା ଖଣି। ଜୟ ଜୟ ମାତ ହେଙ୍ଗୁଳା ଲୋ, ତାଳଚେର ବାସିନୀ, ତାଳଚେର ବାସିନୀ। ପାତାଳପୁରରେ ରହିଲୁ ଲୋ ଘେରି କୋଇଲା ଖଣି। ତୋର ଚାରି ପାଖେ ରଖିଚୁଲ ବଣ ମାଂସ ସଜାଡ଼ି, ବାଂଶ ବଣ ସଜାଡ଼ି। କୋଇଲି ଡାହୁକ ଉଡ଼ନ୍ତିଲ ତୋର ନାମ ସୁମରି। ଜୟ ଜୟ ମାତ ହେଙ୍ଗୁଳା ଲୋ, ତାଳଚେର ବାସିନୀ, ତାଳଚେର ବାସିନୀ। ଗୋପାଳ ଗରଡ଼େ ବସିଚୁଲ ଘେରି କୋଇଲା ଖଣି।
ବୋଉ।
ହଁ।
ଏଇଟା ତ ଆମ ଘର ନୁହଁ, ତମେ କଣ ଯୋଉଠିକି ଯାଉଛ ଖାଲି ମାଛ ଚିଙ୍ଗୁଡି ଧରିକି ଓଳିଆରେ ବ୍ୟସ୍ତ।
ଆଜି ହଉଛି ରେ ତାଙ୍କର ଭୋଜି ହଉଛି, ଭୋଜି ହଉଛି। ଏଟା ଆଉ ଡାକିଥିଲେ, ଆସିଥିଲି ହେରି। ଆଉ କଣ କରିବି? ଆଗୁଆ ଆଇଛି ମାନେ ଯାହାହେଲେ ଯୋଉଟା ଖାଇବି, ଆଗୁଆ ଦି ଗୁଣ୍ଡା ଖାଇବି ନା ନାହିଁ? ଦି ଖଣ୍ଡ ମାଛ ଖାଇବି ବୋଲି ତାଇ ନାଗି ଯାଇଛି ମାଛରେ।
କଣ କଣ ଆସିଛି?
ଆଣିଛନ୍ତି ବଡ ମାଛ, ଇଏ ହଉଛି ବଡ ଚିଙ୍ଗୁଡି। ଆହୁରି ଆଇଟମ ଚାଲିଛି ବା, ଆହୁରି ଆଇଟମ ଚାଲିଛି।
ହଉ, ଆଉ ଶୀଘ୍ର ଶୀଘ୍ର କର। ଆମ ବୋଉ ବର୍ତ୍ତମାନ ମାଛ ଧୋଇ ସାରିଲେ, ମୋ ବୋଉ ଏପଟେ ଚିଙ୍ଗୁଡି ଓଳେଇବାକୁ ବସିଛି। ଦି ସମୁଦୁଣୀ ଆଜି ଲାଗି ଯାଇଛନ୍ତି ମାଛ ଆଉ ଚିଙ୍ଗୁଡି ଧୋଇବାରେ।
ହେଇଛି, ଛୋଟ ଛୋଟ ହଉଛି।
ଛୋଟ ଛୋଟ ହଉଛି, କାମୁଡି ଦବ ଦେଖିକି ହାତକୁ, ନହେଲେ କୋଉ ହାତରେ ଖାଇବ?
Your smile keeps playing, you're miles away, yeah. I would go overseas just like that. Don't over.
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କଣ ହଉଛି?
ଆଜି ଭୋଜି ହଉଛି।
ଭୋଜିରେ କଣ କଣ ଆଇଟମ ହେଇଛି?
କଣ କଣ ହେଇଛି? ଭାତ ହେଇଛି, ଡାଲମା ହେଇଛି, ଏଇଟା ଗୋଟେ ମାଉଁସ ବଡି ଝୋଳ ହେଇଛି, ରୋହି ମାଛ ଝୋଳ ହେଇଛି, ଚିଙ୍ଗୁଡି ଆଳୁ ଝୋଳ ହେଇଛି, ଆଉ ଇଏ ସବୁ ସାଲଟ ହେଇଛି। ଆଜି ହଉଛି ମଙ୍ଗନ ଭୋଜି, ଖାଇଲେ ଯିବୁ। ଆହୁରି ଅଳତା ଲଗେଇକି ବି ବଇଛୁ, ଅଳତା ଲଗେଇକି ବଇଛୁ।
ମାନେ ସମସ୍ତେ ପୁରା ଡ୍ରେସିଂ ପେଟିକି ଅଛନ୍ତି, ଖାଲି ଖାଇ ସାରିଲା ମାନେ ଦୌଡ଼ିକି ପଳେଇବେ। ଯେ ମୁଁ କଣ ସେମିତି ଯିବାକୁ ଦେବି ନା କଣ? ତିନି ଭଉଣୀ ଯାକ ଭିତରେ ଆଜି ପୁରା ଚ୍ୟାଲେଞ୍ଜ ଲଗେଇ ଦେଇକି ମୁଁ ଖସିକି ପଳେଇବାର ଅଛି ନା ଆଉ କଣ? ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ତ ସାଙ୍ଗମାନେ, ଆପଣମାନେ ତ ଲଙ୍ଗ ଭିଡିଓ ଦେଖୁଛନ୍ତି, କିନ୍ତୁ ଆମ ବୋଉଙ୍କର ନୂଆ ଚ୍ୟାନେଲକୁ କେହି ଟିକେ ଦେଖୁନାହାନ୍ତି କି ସବସ୍କ୍ରାଇବ କରୁନାହାନ୍ତି।
ଏଇଥର ଦେଖିବେ, ଏଇଥର ଦେଖିବେ।
ବୋଉ, ତମ ଚ୍ୟାନେଲ ନାଁଟା ଟିକେ କହିଲ।
ମୋ ଚ୍ୟାନେଲଟା ମୋର ତ ମନ ନାହିଁ, ଏ ଅଛି ନା, ମିସ୍ ଗୀତାଞ୍ଜଳି।
ମନେ ନାହିଁ। ଆମ ବୋଉଙ୍କ ଚ୍ୟାନେଲଟାକୁ ଟିକେ ଦେଖନ୍ତୁ, ଯଦି ଭିଡିଓ ଟିକେ ଭଲ ଲାଗିବ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ।
ତମ ଶାଶୁକୁ ଆମେ ବହୁତ ମିସ୍ କରୁଛୁ। କରୁଛୁ ଯେ ଏ ବେଗେ ବେଗେ ତ ସିନା ଛାଡୁନାହାନ୍ତି, ବେଗେ ବେଗେ ଛାଡିଲେ ସିନା ଦେଖନ୍ତୁ।
ନାଇଁ, ତମେ ଏକୁଟିଆ ନୁହଁ, ଆମ ବୋଉଙ୍କୁ ସମସ୍ତେ ମିସ୍ କରୁଛନ୍ତି। ମୁଁ ସେଇଥିପାଇଁ ଭାବିଛି ଆମ ବୋଉଙ୍କୁ ଏଥର ଆମାଜନ ହଉ ନହେଲେ ଫ୍ଲିପକାର୍ଟରେ ହଉ ପେଟି ଭିତରେ ପୁରେଇକି ପାର୍ସଲ କରିଦେବି, ଜଣ ଜଣଙ୍କ ଘରେ ରହି ରହି ଆସିବେ।
ଏ ଏଇଟା ଗୋଟେ ଖୁସି ଆଉ।
ତ ସାଙ୍ଗମାନେ, ଖାଇବା ଦେଖିକି ତ ମତେ ବହୁତ ଜୋରେ ଭୋକ ଲାଗିଲାଣି। ତାଙ୍କମାନଙ୍କୁ ଭୋକ ଲାଗିଲାଣି ନା ନାଇଁ ମୁଁ ଜାଣିନି, କିନ୍ତୁ ମୋ କଥା ମୁଁ କହୁଛି, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଆଉ ଆମକୁ ଭୋକ ଲାଗୁନି।
ଝାଳ ମାଳ ହେଇ ପୁରା ରୋଷେଇଟା କରିଛି, ଜାଣିପାରୁଥିବେ। ତ ଚାଲନ୍ତୁ, ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ତ ଆଜିର ଭିଡିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା।
ଚାଲ।
ଆସ।
3, 2, 1, ଷ୍ଟାର୍ଟ।
ଚାଲୁ ଗାଡି।
ଡାଲି, ଡାଲି କୁଆଡେ? ଡାଲି କୁଆଡେ?
ମୁଁ ଡାଲି ବଦଳରେ ସୋୟାବିନ ଆଳୁ ତରକାରୀ ଖାଇସାରିଲିଣି, ଚଳିବ।
ଭୁଲିଗଲ, ଭୁଲିଗଲ।
ବିକଳ ହେଇକି ରହିଛି ଲୋ ସେ ମୁଁ।
ସାଙ୍ଗମାନେ, ମୋ ନ ଖାଇବା ପୂର୍ବରୁ ମୋ ଲିପଷ୍ଟିକ୍ ଅଛି, ମୁଁ ଖାଇସାରିଲା ସେଇଟା ନଥିବ।
ଭାତ ସାଥିରେ ଲିପଷ୍ଟିକ ଫ୍ରି।
ଉକୁଣି ସାଙ୍ଗରେ ପାନିଆ ଫ୍ରି।
ଭଲ, ଉକୁଣି ସାଙ୍ଗରେ ପାନିଆ।
ଆଉ କଣ ତୁ ଲିପଷ୍ଟିକ ସାଙ୍ଗରେ ପାଟି ଫ୍ରି ଆଣିଛୁ?
ମୋର ହଉନି ନହେଲେ ଆଉ।
ରୋହି ମାଛ ଝୋଳଟା କେଡ଼େ ବଢିଆ ଲାଗୁଛି।
ଆମ ବୋଉ ଆଜି କିଛି କହିଲେନି, ଭଲ ଲାଗୁନି ବୋଧେ ଆଉ।
ମୁଁ କହିଛି ନାହିଁ, ସବୁ ଦେଖି ସାରିଲେଣି ମତେ।
ପାଟି ତ ଖୋଲିନ, ମୁଁ କେମିତି ମତେ ଶୁଭିଲେ ତ ପୁଣି।
ପାଟି କାଇଁ ଖୋଲିବି? ମୁଁ ଆଖି ଠାରରେ କହିଛି।
ମୋ ଲିପଷ୍ଟିକ୍ ଛାଡ଼ିଯିବ, ମୁଁ ଦେଖିକି ଆଜି ଟିକେ ଖାଇବି ଆଉ।
ଉଣ୍ଡି ଉଣ୍ଡି ଖା, ଟେକି ଟେକିକି।
ଚିଙ୍ଗୁଡ଼ି ଫ୍ରାଇଟା ବହୁତ ବେଶ ହେଇଛି।
ଖାଇ ଚାଲ, ଖାଇ ଚାଲ, ଖାଇ ନ ପାରିଲେ ପନିଶମେଣ୍ଟକୁ ବୋହି ଚାଲ।
ମାଡ଼ି ଚାଲ।
ତୁ ନାଇଁ ଖାଇ?
ମୁଇଁ ଖାଇବି ନାହିଁ।
ଆଉ?
ତୁଇ ଖାଇବୁ କା?
ନା।
ଖା ଖା ଖା, ନେ ନେ ନେ।
କା କା ଖାଇଦେ, ଖାଇଦେ, ଖାଇଦେ।
ଏମିତି ବସିଲେ ଖାଇ ହଉନି।
ଡାଲି କି ଘିଅ ଜାଣିନା କିରେ, ମୁଁ କୋଉ ଅମଲି ରଖିବି?
ଅମକ ମୁଦୁଲି ଝିଅ। ମୋ ବାପାଙ୍କ ନାମ କହିବିନି, ସମସ୍ତେ ଜାଣିଦେବେ।
ଏ ପଛରେ ନାଁଟା ଧରେ, ଆଗରେ ନାଁଟା ପଛରେ।
ଏଠି ଏପଟେ ଫାଇନାଲ ହେଲାନି ମ୍ୟାଚ।
ତୁ ସବୁ ଗୁଡ଼ା ତାକୁ ଏକା ଏକା ଝିଅ ଖାଇପାରିବୁନି।
ମୋର ବହୁତ ଆଶା ଅଛି କଙ୍କଡ଼ା ଖାଇବାକୁ।
କଙ୍କଡ଼ା ତ ଆଜି ମାର୍କେଟରେ ନାହିଁ।
ମୁଁ ଆଜି ସକାଳେ ମୋ ଝିଅର ମୁହଁଟା ଚାହିଁଥିଲି, ମୁହଁଟା ବୋଧେ ଧୋଇ ନଥିଲା, ମତେ ସେଇଥିପାଇଁ ଆଜି କଙ୍କଡ଼ା ମିଳିଲାନି।
ତମେ ବଜାରକୁ ଯିବ, ଅଧା ବାଟରୁ ଆଇବ, କଙ୍କଡ଼ା କୁଆଡୁ ମିଳିବ?
ତୁ କଙ୍କଡ଼ା କଙ୍କଡ଼ା ହ ନା।
ମୋ ପିଲା ଆସୁ।
ମୋ ପୁଅ ଭୁବନେଶ୍ୱରରୁ ଆସୁ, ପେଟିଏ କଙ୍କଡ଼ା ଆଣିଦବ ଲୋ ଝିଅ।
ଏ ବୋପା ମା।
ବସିକି ଯେତେ ତୁ କୁଡୁମୁଡୁକି ଚୁବେଇବୁ।
ଧୀରେ ଖାଇବୁ ଝିଅ, ପାଟିକି ଚୁବେଇ ଦବ ଶାଶୁ।
ଆহ।
ନାନୀ।
ଆহ।
ବୋହୁ ଆଣିଥିଲୁ ଘରକୁ ଲକ୍ଷେ ଭିତରୁ ଅଛି, ଦେଖେଇଲା ତାର ରୂପାକୁ ଭାତ କଂସାଠେ ବସି।
ଯା ନା କି ଯା, ଯା ନା କି ଯା।
ଯିଏ ଯାହା କହୁଛ କୁହ, ମୁଁ ଖାଇସାରେ ତାପରେ ଦେଖା ଦେଖି ଆଉ।
ସେଇଆ।
ବସ୍ ଆସିବ ଭାରି 5 ଟଙ୍କିଆ, ଯାଉନି, ଯିବ କୁଆଡେ ଆଉ?
ମତେ ଗିଲାସ ଦେଇନାହାନ୍ତି, ଗଲେ ଭୋଜି ଖାଉଛୁ, ପାଣି ବୋତଲ ଧରିକି ବସେ।
ଆଉ କିଏ କେତେ ଥର ଗିଲାସ?
କାଁ ତମେ ପାଉଚୁ ପାଣି ବୋହିକି ଆଇଲନି?
ପାଉଚି ପାଣିରେ ପିଇଥାନ୍ତି, ପାଣି ଭିତରେ ଗୋଟେ ପାଉଡର ପଡିଯାଇଛି।
କିରେ, ପାଉଚୁ ପାଣି ବୋହିକି ଆଣିଥାନ୍ତ, ବୋତଲଟେ ବୋହିକି ଆଇଛ।
ହେ। ମୋ କାକୁଡି କାଟୁଛୁ ଆଜି, ମୁଁ ଦେଖିନି।
ବୋଲେ ଆଖି ବୁଜି ବୁଜି ଖାଉଛ କି?
ମୋ ବୋଉ କଣ ମୋ ସମୁଦିଆଣି କଣ ଦି ପଟ ତାଙ୍କ ଦି ଜଣଙ୍କୁ।
ଆମକୁ ଖୁନ୍ଦି ଖୁନ୍ଦି ଦେଖନ୍ତୁ।
ମୋ ଘରେ ଖାଇଲା ବେଳେ ଭାରି ଶାନ୍ତଶିଷ୍ଟରେ ବସିକି ଖାଏ, କିନ୍ତୁ ଭିଡିଓରେ ଖାଇଲା ବେଳେ ମୋ ଉଗ୍ର ରୂପଟା ସମସ୍ତେ ଦେଖନ୍ତି ହେଲା।
ବୋଲେ ତମେ ଦି ଜଣ ହେଇଛ ବୋଲି ଦୁଲଦା ଲାଗି ଛାତି ଦେଇ ଯାଉଛ।
ଏଟା ମଟନ ଝୋଳ ହେଇଛି ଯେ କଣ ଭିଡୁ ତ ହଉଛି।
ଚିକେନ, ଚିକେନ, ସାଧା ଚିକେନ।
ପରଦେଶିଆ ତଣ୍ଟିରେ ନାଗିଲାଣି ମୋ ସମଧିଆଣୀର ଭାତ। ହଉ।
ଆଉ ହବନି।
ଧାଇଁ ଧାଇଁ।
ପଡିବୁ ଦେଖିବି।
ତେମେ ରହିବ ପଡିବ ମ ଟପେଜ ହେଇକି।
ଆଉ ଆମ ଘର ଆଗରେ 5 ଟଙ୍କିଆ ଯାଉଛି, ମୁଁ ପୁରା ପଡି ପଡି ଯିବି। ହଁ।
ମାଉସୀ ମୋର ବୁଲି ବୁଲି ଯିବେ।
ତମର ସଇଲା?
ହୁଁ।
ଆଉ କମେଇ ଧାଉଁଥିବ।
ଚକା ପକା
ପକେଇ ଆଣ୍ଠେଇ ପେଟେଇକି ଖାଇବି ବୋଲି ଧାଇଥିଲି ଯେ।
ମାଙ୍କୁ ପକେଇ ଖାଉଛି।
ହେଇ ପାଇଲାନି, ଆଗକୁ ପଳେଇବି। ଝିଲି।
ହୁଁ।
ଆଉ ଖାଇବିନି।
ଆଉ କିଏ ଖାଇବ?
ଏତିକି ଖାଇବି।
ଯାହାର ଦେ ଡବା ଖାଲେ।
ଡବା ଖାଲି ପେଟ ଫୁଲ।
ହାରିଲା ମାଉସୀ, ହାରିଲା।
ନା କାହିଁ, ତମେ କଣ ଜିତି ଯାଇଛ କି? ତମର ତ ସବୁ ଗିନାର ଅଛି। ମୁଁ ଆଉ ନୁହଁ, ତୋ ଶାଶୁ କନଫ୍ୟୁଜ ହେଇଗଲାଣି।
ଆଉ କନଫ୍ୟୁଜ ହେଇଯାଉଛି।
ନା, ଦି ଜଣଙ୍କ ଭିତରୁ ଯିଏ ହେଲେ ଜଣଙ୍କୁ ସାରିବାକୁ ପଡିବ।
ହଁ, ଖାଉ ତ।
ସାରେ ସାରେ।
ଆମ୍ବ ଖାଇଦେ, ତୁ ଜାଣିନୁ।
ତମେ କଣ କଲ ନାନିଲ? ଓଡିଶା ଘାଣ୍ଟି ଦେଲେଣି ସମଧିଆଣି। ଯିଏ ଆଜି ସାଙ୍ଗମାନେ ଶେଷ କରିବ ଥାଳିରୁ ଦିଖଣ୍ଡ ଲୁଗା ପିନ୍ଧିବ, ମଙ୍ଗନାହାଣ୍ଡି ବସେଇକି ଚାଲିବ ମନ୍ଦିରକୁ।
ମୁଣ୍ଡରେ ଗୋଟେ ପିନ୍ଧିବ।
ହୁଁ।
ଆଜି ନହେଲେ ମଙ୍ଗନାହାଣ୍ଡି ବସିବ, ମୁଁ ତତେ ଆଉ 8 ଦିନ ଲୁଗା ଖଣ୍ଡେ ଦେବି ଯା।
ଏ ମାସ ଗୋଟେ ତୁ ଲୁଗା ଦଉଛୁ, ମୁଁ ପିନ୍ଧିବି?
ଭୋଜି ଦିନ।
କଣ ଏମିତି କଣ ଭଲ ମନ୍ଦ ନାହିଁ?
ଭୋଜି ଦିନ, ଭୋଜି ଦିନ।
ଭୋଜି ଦିନ କାହିଁକି? ବାସି ଦିନ ଦବ ନହେଲେ।
ନା, ଭୋଜି ଦିନ ଦେବି।
ହୁଁ।
ନା।
ମୁଁ ଭୋଜି ଦିନ ପିନ୍ଧିବି, ଲୋକ ଦେଖେଇବେ।
ଆଜି ମଙ୍ଗନାହାଣ୍ଡି ବସୁ, ଭୋଜି ଦିନ ମୁଁ ତତେ ଦି ଖଣ୍ଡ ଲୁଗା ଦେବି।
କଣ ବେଲୁଛ ମ? ଏଇଠି ହେମିତି ହବନି, ତାହେଲେ ଧର।
ନା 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 ନା।
ନିଅ।
ବହୁତ ଖୁସି ଆଉ।
ମୁଁ ତ ଆଗ ଖାଇଛି।
ହେମିତି ହବନି।
ହବ।
ହବନି। ଖାଅ, ହରେଇବେ।
ଶେଷ।
କାଟିଦେବି, ହଁ, ଘୁରେଇ ଦିଅ।
ଖାଲି ଗୁରେଇ।
ହଁ।
ଏତିକି ସିନା ଘରେ ଯିବ, ସେତିକି କୁଆଡେ ଯିବ?
ସେତିକି ହେଲେ ଘୁରେଇ ଦେବେ। ଏତେ ବଡ ଆଶା ନେଇ ଆସିଥିଲି ଧାଇଁଲ ନାନୀ ମୋର, ନିରାଶ ତ କରିବି ବୋଲି ମୋ ନାନୀ ଲୋ, ନିରାଶ ମୁଁ କରିବି ବୋଲି। ଆଜି ମୋ ନାନୀ ଗୋଟେ ଭଲ ଭଜନ ଦିଏ ଗାଇବ। ମତେ ଯେମିତି ଚିଟିଙ୍ଗି ପିଟିଙ୍ଗି କରିକି ବୋଉ ଶାଶୁ ବୋଉ ଯାକ ହରେଇଲେ ସବୁ ପାଳି।
ନାଇଁ, ଚିଟିଙ୍ଗ ପିଟିଙ୍ଗ ନାଇଁ କି ଗୀତ ଫିତ ନାଇଁ। ଆମର ଯେମିତି ପନିଶମେଣ୍ଟ ଦିଆ ହଉଛି ଆମ ବୋଉ ଯାକ।
ଆମେ ପନିଶମେଣ୍ଟ କାହାକୁ ଦବୁନି କି ଆମେ ପନିଶମେଣ୍ଟ
କଣ କଣ ଖାଇବା?
ତମଠୁ ଆଣିକି ହେଲେ ଖାଇଲେ ତମର ସରିଲାନି।
କେତେବେଳେ ନେଇଛୁ କହ?
କଣ?
ମୁଁ ଦେଖିନି, ମୁଁ ଦେଖିନି।
ସିଏ କହିବେ।
କିଏ କହିବେ? ସିଏ ମୋ କଥା କହିବେ।
ଆଗରେ ଆଗରେ।
କହିବେ, ମାଉସୀ ଖାଇକି ସବୁ ଉଠିଛନ୍ତି, ଏମାନେ ସବୁ ମିଛ କଥା କହି ତା ନାଁରେ ସବୁ ଇଏ କରୁଛନ୍ତି। ହେଲେ ସେ ବୁଢୀ ମଣିଷ ଜାଣିଲେ ତା ମୁଣ୍ଡରେ ଅଠା ପଡି ଦଉଛନ୍ତି। ସେ ସବୁ ଜାଣିଛନ୍ତି।
ଆଗରେ ଭାତ ନେଇଛି କି ନାଇଁ ବୋହୁ ଦେଖିବ, ଆଗରେ କହିବେ, ଆଗରେ।
ଦେଖ, ଚିଙ୍ଗୁଡା ଖାଇକି ଦେଖେଇ।
ଦେଖ, ଖାଇକି ଦେଖ। କଣ୍ଟା ଭଳିଆ।
ଚିଙ୍ଗୁଡ଼ି।
ଆମେ ସବୁ ପକାଇ ଦେଇଛୁ ତଳେ ବୋଧେ, ନହେଲେ କହୁନ। ହେଇଦିନ କାକୁଡି
ତମେ ଫିଙ୍ଗି ଦବ ଏଠି ଉଟା ଉଟା।
ହେଇଦିନ କାକୁଡିରେ ତଳେ ପକେଇ ଦେଇଥିବ ବୋଲି ଶାଶୁ ବୋହୂ କେତେ କଥା କହୁଥିଲ। ଆଜି ତ କିଛି ପକେଇନି, ଦେଖୁନୁ। ଦେଖୁଛୁ, ସେ ବାଉଳାରେ ବି ଦେଖେ, ଟୋପି ସହ ମୋ ତରକାରୀ କିନାରେ ପଡିଯାଇଛି।
ତ ସାଙ୍ଗମାନେ, ଚାଲନ୍ତୁ ପନିଶମେଣ୍ଟ ଧରିକି ଆସିବା ନା କଣ? ଜାଣିଥିବେ ତ ଯିଏ ହାରିଛି, ଆଉ କହିବା କିଛି ଦରକାର ନାହିଁ। ସାଙ୍ଗମାନେ, ଆମେ ପନିଶମେଣ୍ଟ ଧରିକି ଆସିଗଲୁ। ମୁଁ କିଛି ଆଣିନି ମ, ମତେ ବି ଟେରେଇ ଟେରେଇ କାଇଁ ଅନଉଛ? ସିଆଡେ ଅନଉନ, ସେପଟେ ଆଣିଛନ୍ତି।
କାଳେ ବହୁ ସାହସିକ କରିବ ବୋଲି ଶାଶୁ ମା ଉଣ୍ଡୁଛି। ହେଲେ କଣ ଗୁହମୁତ ନହେଲେ କଣ ଜମ ଛାଡିବ?
ମୁଁ ଯଦି ପନିଶମେଣ୍ଟ ପାଇବି, ତମେ କୁଆଡେ ଆଇଛ?
ଆମେ ଆଇଛୁ ହାମୁ କରି।
ତମେ ଗୋଟେ ମୋ ପାଇଁ ନେଇଛ।
ମାନେ ସବୁଦିନ ଖାଲି ସୁବିଧା ଶସ୍ତା ପାଉଛନ୍ତି। ମୋ ମାଉସୀ ହଉଛନ୍ତି ଦୈବ ବେଠିଆ ସମସ୍ତଙ୍କର ସେ
ଆରେ ବାବୁ, ମୁଁ ହଉଛି ହର୍ତ୍ତା କର୍ତ୍ତା ନାନୀ ଝିଆରୀର ଦୈବ ବିଧାତା।
ମୋ ପନିଶମେଣ୍ଟ ନବ ବୋଲି କଣ ଆମ ବୋଉଙ୍କ ପନିଶମେଣ୍ଟ ହେଲେ ନବ?
ସମ୍ମତି କର, ସମ୍ମତି କର।
ମୋର ମାଉସୀ ବୋଲି ନବ, ତମର କଣ ମାଉସୀ?
ଆମେ ପରା ତଳ ଉପର ଗଣ୍ଠି ଗଣ୍ଠା ହେଇକି ଆଇଛୁ।
ବୋପା ମା, ଏମିତି ନାହିଟା ତାଙ୍କର ଏମିତି ହେଇଯାଇଛି।
ନାଇଁ ନାଇଁ, ତମ ମଝିରେ ଆହୁରି ଦି ଜଣ ପଶି ଯାଇଛନ୍ତି, ତିନି ଜଣ।
ଲାଷ୍ଟ ନାହିଁ।
ପଶିଲେ।
ହଁ, ହବନି ହବନି, ଲାହିଟା ଏତେ ବଡ କେମିତି ଲମ୍ବିବ?
କେଜାଣି?
ଏତିକି ଟିକେ ରହିବ ନା ଆଉ।
ତିନି ଚାରି ଖଣ୍ଡ ହେଇକିରି ସେ ବାହାରିଛି। ଇଏ ବୋଲଛି ଆମେ ନାହିକି ନାଡ ନାଗିଛି।
ହଁ, ଦେଇଦିଅ ଦେଇଦିଅ, ଆମ ବୋଉଙ୍କୁ ପନିଶମେଣ୍ଟ ଦେଇଦିଅ। ମତେ କେମିତି ଘରେ ଦଉଥିଲେ।
ଆଣ। ଆଲୋ ମୋ ସମଧିଆଣି, ଆଣିଛ ବେଗେ ତ ଦାଣି, ଦିଅ ଦିଅ ଆଡ଼େ।
ଫଳ କାହିଁକି ଡାକୁଛ ସରଗ ଫଳ?
ଦେଖନି ମେଲେ ହେଇଗଲା ସରଗ ଫଳ ଦେଖିଦେଲେ ଗୋ।
ସେମିତିଆ ତ ଆଣିଛି ତାଟିଆ କି ନା ଆଉ।
ରହିଥ ରହିଥ।
କର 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 କର।
ଶୀତ ଲାଗୁଛି ନା କଣ?
ଆସିଗଲା ଆସିଗଲା, ମଲେଇ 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 ମଲେଇ।
ଏଇଟା ହଉଛି ନଈର ଚିଙ୍ଗୁଡି, ଏଇଟା ହଉଛି ବନ୍ଧର ଫଳ, କାହିଁକି ଡାକୁଛ ସରଗ ଫଳ?
ଖା ଖା।
ଖା। ବାହାରିଲା ବାହାରିଲା।
ଇଏ
ନାଇଁ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଦେଖା ମିଛ ନୁଚା। ତୁ ତାହେଲେ ତାଟିଆରେ ସେମିତି ଆଣିଛୁ?
ନାଇଁ ନାଇଁ, ଆଉ ହବନି।
ହବ।
ମୁଁ ହେପଟା ଖାଇବି ଯୋଉଟା ଥୁଆ ହେଇଥିଲା।
କାହିଁକି ମ?
ନାଇଁ।
ଓ, ତମ ଇଚ୍ଛାରେ?
ନାଇଁ ନା, ମୁଁ ଏପଟ ତ ଖାଇବି ଆଉ।
କାହିଁ ତମ ଇଚ୍ଛାରେ?
ନାଇଁ।
ଆଉ ତମର ଆମେ ବୁଲଉଥିଲୁ, ଏମିତି ହେଇଗଲା ନା ଆଉ। ତାଳି ମାଡ଼ କର, ତାଳି ମାଡ଼ କର, ହଁ।
ନଖ ଅଛି, ଆପୁଡି ଦବ।
ଆମ୍ପୁଡି ଦବ, ଆମ୍ପୁଡି ଦବ। ମାଲୋ, କଣ କଲା ସେ?
ଆମ ବୋଉଙ୍କ ଭାଗ୍ୟଟା ଫାଟିଲା।
ଯାରେ ମତେ
ରାମ୍ପୁଡି ପକା, ବାଘ ହେଇ ଯାରେ ମତେ ଖାବୁଳେଇ ଦେ। ହାମ କରନି ବେ, ଭାଙ୍ଗିଯିବ ଏରାକ।
ନାଇଁ ଯେ।
ଲୋକମାନେ କୁହନ୍ତିନି କାଉ ଅଧିକ ଚାଲାକ ହେଲେ ଗୁହ ଖାଇ ବୋଲି, ଆମ ବୋଉ କଣ କଲେ?
ମୁଁ ଦେଖିଦେଲି, ତାକୁ ନେଇଗଲା, ମୁଁ ସେଟା ହାତ କରିଦେଲା, କିଏ ସମଧିଆଣି କରିଦେଲା। କିନ୍ତୁ ଆମେ ଆମର ହଉଛି ଆସଦ, ମାନେ ଏଇଟା ଆମର ହଉଛି ଓରିଜିନାଲ ନୁହଁ, ଏଇଟା ଡୁପ୍ଲିକେଟ ଭାଷା।
ଇଏ ବୋପା।
ଆଉ ଯଦି ତୁ ତାକର ଆମର ଏଟା ଓରିଜିନାଲ, ଏଟା ଓରିଜିନାଲ। କାହିଁ ହିନ୍ଦୀରେ ଏ ଯୋଉ ଇଂଲିଶ ଭାଷା ଗୋଟେ, ଓଡ଼ିଆ ଭାଷା ଗୋଟେ।
ଏଇଠି ତମେ ଇଙ୍ଗିଲି କରନି, ପମିଳା କରନି, ଡାଲ ଡାଲ କରି ଖ ଯିବା ଆଡେ ଡାକିଲାଣି ଭଣ୍ଡାରୁନି। ହେଲା।
ମଙ୍ଗରାଣୀ ଅସାରି କାଁ ଅଛି ହେଲେ ମୁଁ ତ ଭୋଜି ଦିନ ଲୁଗାଟା ଦେବି, ଇଏ କେମିତି
ଦେଖ, ଯାହା ହେଲେ ମୋ ନାନୀ ଦେଇଛି ଲୁଗା ଖଣ୍ଡେ, ନୂଆ ନୁଗା ଖଣ୍ଡେ। ଆଉ ଏଇ ନାନୀର ଅଛି ବାକିଆ।
ସେଇଟା ମୁଁ ତାର ଧାର ଆଣି ତତେ ଦେଇଛି। ମୋ କାମ ଚଳେଇବୁ।
ମଲା। ମୁଁ କଣ ଉଧାରି ବାଲି ନା କଣ?
ଉଧାରି ନୁହଁ ଆଉ କଣ?
ବୋଉ ଯେତିକି ଡେରି ଡେରି କରିବ ସେତିକି ପନିଶମେଣ୍ଟ ବଢି ବଢି ଯିବ।
ଆରେ ହଲୋ ସାଙ୍ଗମାନେ, ଦେଖୁନାହାନ୍ତି।
ସେଟା ଏଡେ ଫେଡା ଫେଡା। ଏଇ ଯୋଉ କହିନି, ଆଇକି ରେ ମନ ବାଇକି, କଥା କହୁନୁ ନାନୀ କାହିଁକି, ଅଦା ଫେଡା ଫେଡା ପଖାଳ ଭାତ, କଥା କହିଲ ମତେ କାମତ।
ତତେ କାହିଁକି କହିବି ଏମତ? ତୁ ତତେ ଯଦି ଏମତ କହିବି, ମତେ ତୁ ସେମତ କରିଦବୁ ବୋଲେ ତୁ ଆଜି ପସ୍ତିବୁ ମ। ରହ।
ପସ୍ତିବି?
ଯିବୁ, ପସ୍ତିବୁ ନା ଆଜି?
ଏଟା କି ଭାଷା ଲୋ ତୋ ଶାଶୁର?
କେଜାଣି।
ତୁ ଆଜି ପସ୍ତେଇବୁ।
ହଁ, ଏଇଆ କୁହ।
ବୁଢ଼ା ଝମ ଝମ, ବୁଢୀ କାଳେ ଇଏ କି ପ୍ରେମ।
ଏ ଏଇ ପ୍ରେମ ବଢିଆ ପ୍ରେମ।
ବେଗେ ବେଗେ ଖ।
ଏଇ ପ୍ରେମ ତ ଖୋଜିଲେ ମିଳିବ।
ମାନେ ସେଇ କାମଟା କରିବେ, ସେ ବୁଲେଇ ବଙ୍କେଇ ବୁଲେଇ ବଙ୍କେଇ, ମାନେ ଯେମିତି ପନିଶମେଣ୍ଟ କମ ହେଇଯିବ।
ନାଇଁ ଲୋ, ଯୋଉ କଥାରେ କହିନି, ଏଇ ନାନୀ ହେଇ ଘଇତା କରିବ ଭଲ ଲୋକଙ୍କର ମହତ ସାରିକିରି ବଇଥିବ। ପାଣି ଦିଅଲ ତାକୁ, ସେ ନା ଜୀବନ ପଳେଇବ ତାର।
ପାଣି କାଇଁ? ପାଣି ତ ମୁଁ ଜାଣିନି। ମୁଁ କଣ ଜାଣିଥିଲି ପନିଶମେଣ୍ଟ ଏମିତିଟା ଆସିବ ବୋଲି?
ଏମିତିଆ ପନିଶମେଣ୍ଟ।
ଆଉ ସେ କଟିକି ପୋଟଳ ନ ଖାଇକି ସେ ଅଦାଟାକୁ ସେ କହିଲେ ଯେ କାହାର ଭୁଲ?
ମୁଁ ଭାବିଛି ଏଟା କାକୁଡିଟା ବୋଲି।
କାକୁଡି ଦବୁ ଖୁସିରେ ଖୁସିରେ ଖାଇବାକୁ ସେ।
ସାଙ୍ଗମାନେ, ଆଇଥିଲି ତା କଣତି ମଙ୍ଗନା ହାଣ୍ଡି ଆଜି ବସେଇବାକୁ। ଆଜି ମଙ୍ଗନା ହାଣ୍ଡି ବସାଉ ବସକା ଏମିତି ଆଜି ଏମିତି ଅପଚିତା ପାଇଲି ଯେ ଆଜି ଏଇଥରେ ପରସ୍ତେଇଲି।
ବେଳା ଖରାପ।
ପସ୍ତେଇଲି, ପରସ୍ତେଇଲି ନାହିଁ, ଆଜି ନିକା ଆଜି ପସ୍ତେଇଲି।
ଶୁଣ ଶୁଣ, ମଟନ ଯୋଉ ଭିଡିଦେଲ, ଚିଙ୍ଗୁଡି ଭିଡିଦେଲ, ସେଇଟା ଦାନ୍ତ କାଟିଲାନି। ଅଦା ଟିକେ ଖାଇଲେ ଜୀର୍ଣ୍ଣ ହେଇଯିବ ନା ନାଇଁ?
ହଁ, ମୁଁ ଅଦାଟା କିଣିକି ଆଣିଥିବ। ଏଇ ଯୋଉ ମଟନ କି ବଡ ମାଛ କି ଚିଙ୍ଗୁଡି, ତମେ ତ କହିଲା ମାଗି ଯାଚିକି ଦାନ ଧର୍ମ କରିକି ଆଣିଲ, ହେଲେ ମତେ ଦେଲ, ହେଲେ ମୁଁ ଖାଉ ଖାଉ ମୋ ଯଦି ଅଧା ହାତେ ମୁଁ ଅଟକି ଗଲି। ତମେ ହେଇଥିରେ ମତେ ଶୁକୁଟ ଦେଖିକି ଅଦା ଖଣ୍ଡେ ଦେଲ, କାହିଁକି ନା ମୁଁ ଯେମିତି ପସ୍ତେଇ ଗଲି କି।
କାଇଁ କଣ ତମେ ପାଣିଆ ଝୋଳ ଖାଇଥାନ୍ତ କି ଏ ଯୋଉ?
ନା ନା, ମୁଁ ହଳଦୀ ପକା ତ ତୁ ଖାଇବିନି, ଯା।
ଭାତ ଏମିତି ଖଲିରୁ ଖାଇଥାନ୍ତ, ଥଣ୍ଡାରେ ପିଇଥାନ୍ତ।
ହଁ।
ନା।
ଏ ହଳଦୀ ପକା ଖାଇବାକୁ ମନ କରିଥିଲା ଯେ କଣ ହବ, ମୋ ପିଲା ତ ମସଲା ଦେଇକି କଷାଇ ଦେଇଛି। ଇଏ ଦି ଗୁଡିଆ ଖାଇଥାନ୍ତା, ସେ ଚାରି ଗୁଡିଆ କରିଦେଇଛି।
ନା, ମୁଁ ଖାଇନଥାନ୍ତି।
ତୁଇ ନାଇଁ ଖାଉ?
ନାଇଁ ଖାଉ।
ତୁଇ ଖାଉ?
ନାଇଁ ଖାଉ।
ହଁ ପରା, ଖାଉ।
ନାଇଁ, ତୁ ନାଇଁ ଦେଇଥିଲୁ କି?
ଏ ହଁ।
ତୁଇ ମାଗିଥିଲୁ?
କାଇଁ?
ମୁଁ ତତେ ଯଦି ମାଗିଥାନ୍ତି, ତୁ ମତେ ପସ୍ତେଇବି ଆଉ କହିଥାନ୍ତୁ କି?
ମା ଶାଢୀ, ମାଉସୀ ଶାଶୁ ଶାଢୀ, ଭଉଣୀ ଶାଢୀ, ସାନ ସମୁଦିଆଣୀ ଶାଢୀ। ତା ଚାରି ଖଣ୍ଡ ହେଲାଣି, କଣ ଦି ଖଣ୍ଡ କହୁଛି ମତେ।
ହଁ, ଆରେ ସେଇଟା ତ ଅଲଗା।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ,
ସେୟାର କରିବେ,
କରିବେ,
ସଂସ୍କାର କରିବେ, ଏଇଟା
କେବେ ବି ଭୁଲିବେନି।
ଭୁଲିବେନି, ଭୁଲିବେନି।
ତ ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ।
ନମସ୍କାର, ଜୟ ଜଗନ୍ନାଥ।
ଏଇ ମାଉସୀ ମାନଙ୍କୁ ଭଲ ପନିଶମେଣ୍ଟ ଦବ।
ସବୁବେଳେ ଟିକେ ମତେ ମନେ ରଖିଥିବ ହେଲା, ଭୁଲିବନି କେବେ।